2019ରେ କ'ଣ ଥିଲା ପ୍ରଦର୍ଶନ, ଆମେ ଟିକେ କହିଦେବା ପାଇଁ ଚାହିଁବା। ଯଦି ପରସେଣ୍ଟେଜ ବା ଭୋଟ ହାରକୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଯେ ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲା, 37.7%। 37.7% ମତଦାତା ଭାରତୀୟ ଜନତା ପାର୍ଟିକୁ ବାଛିଥିଲେ। କଂଗ୍ରେସକୁ 19.7% ଭୋଟ ମିଳିଥିଲା। ଯଦି ତୃଣମୂଳ କଂଗ୍ରେସକୁ ଦେଖିବେ, 4.1%, ବିଏସ୍ପିକୁ ମିଳିଥିଲା 2.6%। ଗାୟତ୍ରୀ, ଆଉ ଯେଉଁ ଦୁଇଟି ଅଛି ତାକୁ ଆପଣ କହିଦିଅନ୍ତୁ।
ନିହାତି, ୱାଇଏସ୍ଆରସିପି 2.6%, ସେପରି ଅନ୍ୟାନ୍ୟ 32.2%। ଇଏ ଭୋଟିଂ ଯାହା 2019ରେ ଥିଲା, ଆମେ ଆପଣଙ୍କ ଆଗରେ ରଖୁଛୁ କିଭଳି ଭାବେ ଲୋକଙ୍କର ଚଏସ୍ ଥିଲା ସେହି ସମୟରେ ଆଉ ଭୋଟିଂ ପ୍ରତିଶତ କ'ଣ ଥିଲା। କିନ୍ତୁ 2024ରେ କ'ଣ ଆହ୍ୱାନ ରହିଛି, ପ୍ରକୃତରେ ସେଇ ଭୋଟିଂ ପ୍ୟାଟର୍ନ ରହିବ କି ନାହିଁ ବା ଭୋଟରମାନେ ମତ ବଦଳେଇଲେଣି କି ନାହିଁ, ଆ ଉପରେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର କଥା ଯେତେବେଳେ ଆମେ ଭାରତବର୍ଷର ଯେଉଁ ସମ୍ବିଧାନକୁ ଦେଖୁଛେ, ଗଣତନ୍ତ୍ରକୁ ଦେଖୁଛେ, କିଏ କେତେବେଳେ ପ୍ରଧାନମନ୍ତ୍ରୀ ଥିଲା, ଇଏ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଜାଣିବାର ସମସ୍ତଙ୍କର ଆବଶ୍ୟକତା ରହିଛି। ନୂଆ ଭୋଟର ଯେତେବେଳେ ଆସୁଛନ୍ତି ଭାରତବର୍ଷକୁ, କିଏ କେତେବେଳେ ରାଜନୀତି କରିଥିଲେ। 1951ରୁ 52 ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। 1957ରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ଜବାହରଲାଲ ନେହେରୁ ହୋଇଥିଲେ। ଆଉ ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ 1962ରେ ଜବାହରଲାଲ ନେହେରୁ ହିଁ ଆସିଥିଲେ। ଗାୟତ୍ରୀ, ଚତୁର୍ଥର କଥା।
ନିହାତି, 1967ରେ ଚତୁର୍ଥରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆସିଥିଲେ। ସେହିପରି 1971ରେ ପଞ୍ଚମ ପ୍ରଧାନମନ୍ତ୍ରୀ ହିସାବରେ ମଧ୍ୟ ଇନ୍ଦିରା ଗାନ୍ଧୀ ଆସିଥିଲେ। 1977ରେ ଷଷ୍ଠ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଥିଲେ। 1980ରେ ସପ୍ତମ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ।
ସେହିଭଳି 1984ରେ ଅଷ୍ଟମ ପ୍ରଧାନମନ୍ତ୍ରୀ ତାଙ୍କର ପୁଅ ରାଜୀବ ଗାନ୍ଧୀ ଆସିଥିଲେ। 1989ରେ ନବମ ପ୍ରଧାନମନ୍ତ୍ରୀ ହେଇଥିଲେ ଭିପି ସିଂ। ଆଉ 91ରେ ଦଶମ ପ୍ରଧାନମନ୍ତ୍ରୀ ମଧ୍ୟ ସେଇଭଳି ଭାବରେ ପିଭି ନରସିଂହ ରାଓ ହୋଇଥିଲେ। ଆଉ 1996ରେ ଏକାଦଶ ପ୍ରଧାନମନ୍ତ୍ରୀ ଭାବରେ ଅଟଳ ବିହାରୀ ବାଜପେୟୀ ଆସିଥିଲେ, ଭାରତୀୟ ଜନତା ପାର୍ଟିର ଆଦର୍ଶ ପୁରୁଷ। ଏବଂ 1998ରେ ଦ୍ୱାଦଶ ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ଅଟଳ ବିହାରୀ ବାଜପେୟୀ ଆସିଥିଲେ। ସେମିତି 99ରେ ମଧ୍ୟ ତ୍ରୟୋଦଶ ପ୍ରଧାନମନ୍ତ୍ରୀ ଭାବରେ ଅଟଳ ବିହାରୀ ବାଜପେୟୀ ଆସିଥିଲେ। ଆଉ ଯେ ସେଇ ଯେଉଁ 3-4 ବର୍ଷ ଯେଉଁ ଏପଟ ସେପଟ ସଂଖ୍ୟା ଖେଳର ସରକାର ଭାଙ୍ଗିଥିଲା ଆଉ ପରିବର୍ତ୍ତନ ବି ହେଇଥିଲା।
ନିହାତି, 2004 ଚତୁର୍ଦ୍ଦଶ ପ୍ରଧାନମନ୍ତ୍ରୀ ମନମୋହନ ସିଂ, 2009ରେ ପଞ୍ଚଦଶ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ। 2014 ଷୋଡ଼ଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପରବର୍ତ୍ତୀ ସମୟରେ ଅବିନାଶ, ଆମେ ଆଲୋଚନା କରୁଛେ କିଭଳି ଭାବେ ରାଜନୈତିକ ସ୍ଥିତିର ଟିକେ ପରିବର୍ତ୍ତନ ହେଇଥିଲା। ତାପରେ 2019ରେ ସପ୍ତଦଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଅଷ୍ଟାଦଶ କଥା ଆମେ ଆଲୋଚନା କରୁଛେ। ଅଷ୍ଟାଦଶ ଲୋକସଭା ଆହ୍ୱାନ ଅନେକ ରହିଛି, କିଏ ହେବେ ବା ପିଏମ୍ କିଏ ହେବେ, ଆ ଭିତରେ କିନ୍ତୁ ସମସ୍ତେ ଜୋରତୋଡ଼ ଲଗେଇଛନ୍ତି, ସବୁ ଦଳ ବେଶ କସରତ କରିଛନ୍ତି।